ରିଲ୍ସ କରୁଥିଲେ ସାବଧାନ, ଭିଡିଓ କରୁ କରୁ ବେକ ହୋଇଯିବ ବଙ୍କା, ମୁହଁରେ ଭର୍ତ୍ତି ହୋଇଯିବ ଦାଗ। ଅବିଶ୍ୱାସ ହେଲେ ବି ସତ। ଏବେ ସୋସିଆଲ ମିଡିଆରେ କିଏ ଇନଷ୍ଟା କୁଇନ୍ ହେଲାଣି ତ କିଏ ପୁଣି ହେଲାଣି ଆଶିକ ଦିବାନା। କିଏ ଆଖିକୁ ନଚେଇ ନଚେଇ ଭିଡିଓ କରୁଛି ତ କିଏ ପୁଣି ଅଣ୍ଟାକୁ ହଲାଇ ଦେଖାଉଛି ଜଲବା। ଆପଣ ପ୍ରତିଦିନ ସୋସିଆଲ ମିଡିଆରେ ତ ଏମିତି ଅନେକ ଭିଡିଓ ଦେଖୁଥିବେ, ଯେଉଁଥିରେ ବିଭିନ୍ନ ପ୍ରକାରର ଅଙ୍ଗିଭଙ୍ଗୀ ସାଙ୍ଗକୁ ଭିଡିଓ ପ୍ରସ୍ତୁତ ହେଉଛି। କିନ୍ତୁ ଆପଣ ଜାଣିଛନ୍ତି, ଏବେ ସିନା ଏହାର ସେମିତି କୌଣସି ବଡ଼ ପ୍ରଭାବ ଦେଖିବାକୁ ମିଳୁନାହିଁ, କିନ୍ତୁ ଆଉ 25 ବର୍ଷ ପରେ ଏକ ବଡ଼ ସମସ୍ୟା ଉଭା ହୋଇପାରେ। ବାସ୍ତବରେ ଏକ ଗବେଷଣାରୁ ଜଣାପଡ଼ିଛି ଯେ 2050 ସୁଦ୍ଧା କଣ୍ଟେଣ୍ଟ କ୍ରିଏଟରମାନେ କିପରି ଦେଖାଯିବେ, ସେ ନେଇ ଏକ ମଡେଲ ପ୍ରସ୍ତୁତ କରିଛି। ଏହି ମଡେଲ ଦର୍ଶାଉଛି ଯେ ମୋବାଇଲ, ଲ୍ୟାପଟପ୍ ଏବଂ କ୍ୟାମେରା ଆଲୋକରେ ନିରନ୍ତର ସଂସ୍ପର୍ଶରେ ଆସିବା ଯୋଗୁଁ ସୋସିଆଲ ମିଡିଆ ଷ୍ଟାରମାନଙ୍କ ବେକ ବଙ୍କା ହୋଇଯିବ, କାନ୍ଧ ଗୋଲାକାର ହୋଇଯିବ ଏବଂ ମୁହଁରେ ଦାଗ ଏବଂ ଫୁଲା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। କଣ୍ଟେଣ୍ଟ କ୍ରିଏଟରମାନେ ପ୍ରାୟତଃ ଦିନସାରା ସ୍ମାର୍ଟଫୋନ୍ ଏବଂ ଲ୍ୟାପଟପ୍ରେ ସକ୍ରିୟ ଥାଆନ୍ତି। କ୍ୟାମେରା ସାମ୍ନାରେ ପୋଜ୍ ଦେବା ଏବଂ ଘଣ୍ଟା ଘଣ୍ଟା ସ୍କ୍ରିନ୍କୁ ଦେଖିବା ଦ୍ୱାରା ସେମାନଙ୍କ ବେକ ସର୍ବଦା ତଳକୁ ବଙ୍କା ହୋଇଥାଏ। ଡାକ୍ତରୀ ଭାଷାରେ ଏହାକୁ ଟେକ୍ ନେକ୍ କୁହାଯାଏ। ଏହି ସମସ୍ୟା ମେରୁଦଣ୍ଡ ଏବଂ ବେକ ମାଂସପେଶୀ ଉପରେ ଚାପ ପକାଇଥାଏ, ଯାହାଫଳରେ ନିରନ୍ତର ଯନ୍ତ୍ରଣା ଏବଂ ଭୁଲ ଶରୀର ପୋଜିସନ୍ ହୋଇଥାଏ। ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ କଣ୍ଟେଣ୍ଟ କ୍ରିଏଟରମାନଙ୍କ ଚର୍ମ ମଧ୍ୟ ଗଭୀର ଭାବରେ ପ୍ରଭାବିତ ହୁଏ। ପ୍ରତିଦିନ ମେକଅପ୍, ନୂତନ ସ୍କିନ୍ କେୟାର ଉତ୍ପାଦ ବ୍ୟବହାର କରିବା ଏବଂ ନିରନ୍ତର ଏଲ୍ଇଡି ଲାଇଟ୍ ସାମ୍ନାରେ ରହିବା ଚର୍ମକୁ କ୍ଷତି ପହଞ୍ଚାଏ। ଏହାକୁ ଡିଜିଟାଲ ଏଜିଂ କୁହାଯାଏ। ଏନେଇ ବିଶେଷଜ୍ଞ ଡକ୍ଟର କଲ୍ୟାଣୀ ରଥଙ୍କ କହିବା ମୁତାବକ, 2050 ବେଳକୁ ଇନଫ୍ଲୁଏନ୍ସରମାନଙ୍କ ଫଲୋଅର୍ସ ଥିବା ମିଲିୟନରେ, କିନ୍ତୁ ସ୍ୱାସ୍ଥ୍ୟ ଥିବ ମାଇନସରେ। ଏବେ ଶାରୀରିକ ଅବସ୍ଥା ସହ ମାନସିକ ଅବସ୍ଥା ଖରାପ ହେବାରେ ଲାଗିଛି। ଲଗାତାର ମୋବାଇଲ, କମ୍ପ୍ୟୁଟର ଦେଖିବା ଦ୍ୱାରା ଠିକ୍ରେ ନିଦ ହେବ ନାହିଁ। ଗୋଟିଏ ଜାଗାରେ ବସି ଲଗାତାର ଏହାକୁ ବ୍ୟବହାର କରିବା, କ'ଣ ଭିଡିଓ କରିବେ ସେଥିରେ ବୁଡ଼ି ରହିବେ, ତାହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ଦୁର୍ବଳ କରିଦେବ। ଲାଇକ୍ ଓ କମେଣ୍ଟକୁ ଅପେକ୍ଷା କରି କରି ମୁଣ୍ଡରେ ଅଯଥା ଚିନ୍ତା ସବୁ ମାଡ଼ି ଆସିବ। ନେଗେଟିଭ୍, ପଜିଟିଭ୍ କମେଣ୍ଟ ଆସିଲେ ବି ତାହାର ପ୍ରଭାବ ପଡ଼ିବ। ନିଜ ଭିତରେ ଆତ୍ମବିଶ୍ୱାସ କମିବ। ଅନଲାଇନରେ ଅଧିକ ରହିବା ସହ ଲୋକଙ୍କ ସହ ସମ୍ପର୍କ ବି କମିବାରେ ଲାଗିଛି। ଭିଡ଼ ଭିତରେ ରହି ବି ଜଣେ ଇନଫ୍ଲୁଏନ୍ସର ଏକୁଟିଆ ଅନୁଭବ କରିବେ। ଲଗାତାର ସ୍କ୍ରିନ୍ ଦେଖିବା ଆଖି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହାକୁ ଡାକ୍ତରୀ ଭାଷାରେ ଡିଜିଟାଲ I strain କୁହାଯାଏ। ଏହାର ଲକ୍ଷଣ ହେଉଛି ଆଖିରେ ଜ୍ୱଳନ, ଲାଲପଣ, ଶୁଷ୍କତା ଓ ଝାପ୍ସା ଦୃଷ୍ଟି। ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ କାମ ସମୟରେ 20-20-20 ନିୟମ ପାଳନ କରିବା ଉଚିତ। ଅର୍ଥାତ୍ ପ୍ରତି 20 ମିନିଟ୍ ପରେ 20 ସେକେଣ୍ଡ ପାଇଁ 20 ଫୁଟ ଦୂରରେ ଥିବା କୌଣସି ଜିନିଷକୁ ଦେଖିବା ଉଚିତ। କଣ୍ଟେଣ୍ଟ କ୍ରିଏଟରମାନେ ସର୍ବଦା ସେମାନଙ୍କ ଫଲୋଅର୍ସ ଏବଂ କଣ୍ଟେଣ୍ଟ ବିଷୟରେ ଚିନ୍ତିତ ଥାନ୍ତି। ଦିନରାତି ନୋଟିଫିକେସନ୍ ଯାଞ୍ଚ କରିବା ଏବଂ ସ୍କ୍ରିନ୍ର ନୀଳ ଆଲୋକରେ ରହିବା ମଧ୍ୟ ସେମାନଙ୍କ ନିଦକୁ ପ୍ରଭାବିତ କରେ। ବିଶେଷଜ୍ଞମାନେ ଏହାକୁ ଇନଫ୍ଲୁଏନ୍ସର ସୋମନିଆ ଅର୍ଥାତ୍ ନିଦ୍ରାହୀନତା ସମସ୍ୟା ବୋଲି କହୁଛନ୍ତି। ଯଦି ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଏହା ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। Bureau report, ONT news.